ଇ ଭିତରେ କିଏ ଏନ୍ତା ST ଛୁଆମାନେ ଆସିକରି ବସିଛନ୍ କି ଅଲଗା କେନ୍ କାଷ୍ଟରୁ ବସିଛନ୍ କି ଖାଲି SC ଛୁଆମାନେ ରହିଛନ୍?
ନାଇଁ ସାର୍, ସବୁ SC ଛୁଆ।
ବାକି ମାନଙ୍କୁ ନାଇଁ ପଠାବା?
ନାଇଁ, ବାକି ମାନଙ୍କୁ ନାଇଁ ପଠାବାର୍। ତାଲା ତ ବନ୍ଦ ଅଛେ, ଆର୍ କେନ୍ ଆଡ଼ୁ ପଠାବି? ସେମାନେ ତ ବାହାରୁଛନ୍, ଆରୁ କେନ୍ତାର ପଠାବି? ତମେ କାହାର କ୍ୱାର୍ଟରଟେ ନିଅ, ନାଇଁ ତ ଗଛ ତଲେ ଛୁଆମାନଙ୍କୁ, ତମର SC କାଷ୍ଟର ଛୁଆମାନଙ୍କୁ ନେଇକିନା କ୍ଲାସ୍ କର ଆଉ ଖାଦ୍ୟ ଦିଅ ବୋଲି କହିଲେ।
ଜାତିବାଦକେ ନାଇଁ କରାଯିବା ଆଉ ଏଟାକେ ଜାତିବାଦ ହିସାବରେ ନାଇଁ ଦେଖାଯାଉ ବୋଲିକରି ଅନେକ ଲୋକଙ୍କର କଥା ଆସୁଛି। ଆଉ ସେଥିରେ କଥା ଉଠୁଛି କି ଆପଣଙ୍କୁ ଗୋଟେ ଅଲଗା ସେଣ୍ଟରରେ ଅଙ୍ଗନବାଡ଼ି ଦିଦି ବନେଇଦେମୁ ବୋଲିକରି। ଯଦି ଆପଣଙ୍କୁ ଅଙ୍ଗନବାଡ଼ି ଦିଦି ଛାଡ଼ିକରି କଲେକ୍ଟର ବି ବନେଇ ଦିଆଯିବା ବୋଲେ ଆପଣଙ୍କୁ କାଣା ଲାଗୁଛି? ଏ ଜାଗାରେ ଆପଣ ନ୍ୟାୟ ପାଇବେ କି ଆପଣଙ୍କର ହାତର ଖାନା ସେମାନେ ଖାଇଲେ କି ଜାତି ବାରଣଟା ନାଇଁ ହି କି କାଣା? ଜଣେ ଏତେ କ୍ୱାଲିଫାଏ କଲା, ଏତେ ପାଠ ସାଠ ପଢ଼ଲା ଆଉ ଆସିକରି ଇହାଦେ ପାଚିକା ପଦବୀରେ ରହୁଛନ୍। ଜଣେ ହାୟର କ୍ୱାଲିଫିକେସନ୍ ଅଛି ବୋଲେ ତାହାକେ ବଡ଼ ଜବ୍ ଦେଖବାର କଥା, ବଡ଼ ଜବ୍ ପାଇ ନି ପାରଲେ କି କାଣା ରହିଲା?
ମୋର୍ ନିଯୁକ୍ତି ପାଇଲା ପରେ ଗାଁର ଲୋକ ପହିଲା ଅଭିଯୋଗ କଲେ କି ସେ ଗୋଟେ SC ଏ, କାଷ୍ଟ ଫିଲିଂ କଲେ କି ସେ ଗୋଟେ SC ଗଣା ଜାତି ଏ ଆଉ ତାର ରାନ୍ଧଲେ ଆମେ ନାଇଁ ଖାଉଁ। ଲେକିନ୍ ତାରପରେ ଏବେ ସେମାନେ ଗୋଟେ ଅଲଗା ରିଜନ୍ ଦଉଛନ୍ କି ସେ ସମିତି ସଭ୍ୟ ଅଛି, ସେଇଟା କହୁଛନ୍। ବଟ୍ ମୁଇଁ ସମିତି ସଭ୍ୟ ଥିଲି ଆର୍ ମୁଇଁ ସମିତି ସଭ୍ୟରୁ ରିଜାଇନ୍ ଦେଇକି ଏକା ମୁଇଁ ଏ ପୋଷ୍ଟଟା ଜଏନ୍ କରିଛେଁ।
ଆଚ୍ଛା, ଆପଣ ଇହାଦେ ଗୋଟେ ଯେହେତୁ MA କରିଛନ୍, ଜଣେ ଶିକ୍ଷିତ ନାରୀ ଏ, ତ ଆପଣ ଇ ଜିନିଷକେ କେନ୍ତା ଦେଖୁଛନ୍? ଇତାର ସମାଧାନଟା କାଣା? ଯଦି କିଛି ସମାଜର ଲୋକମାନେ ଆସିଲେ ଆଉ ସେଇମାନେ କହୁଛନ୍ କି ଆମେ ଆପଣଙ୍କର ଖାନା ଏଖା ନାଇଁ ଖାଉ, ନହେଲେ ସେଇ ଅଙ୍ଗନବାଡ଼ି ସେଣ୍ଟରକେ ଏକା ଭାଙ୍ଗିଦେମୁ, ତ ଆପଣ ଏଇ ଜିନିଷକେ ସମାଧାନର ଲାଗି ଆପଣ କାଣା ସଜେଷ୍ଟ କରବା ଲାଗି ଚାହିଁବେ, କେନ୍ ଜିନିଷଟା ହେବାର କଥା? ଦେଖୁନ୍, ଘୁଷୁରାମୁଣ୍ଡାର କଥା ଆପଣମାନଙ୍କୁ ବାରମ୍ବାର ଆମେ ଦେଖେଇ ଆସିଛୁ। ଆମେ ସେହି ଜାଗାରେ ଅଛୁ, ଛୁଆମାନେ ବସିକରି ପାଠ ପଢ଼ୁଥିବାର କଥା ଦିଶୁଥିବା। ଅଙ୍ଗନବାଡ଼ି ଦିଦି ଅଛନ୍, ସହାୟିକା କର୍ମୀ ଅଛନ୍, ଯିଏ ଇହାଦେ ପାଚିକା ଭାବରେ ପଦବୀରେ ପାଇଥିଲେ, କିନ୍ତୁ ତାଙ୍କୁ ବିରୋଧ କରି କରି ଇହାଦେ ଅଙ୍ଗନବାଡ଼ି ସେଣ୍ଟରକେ ବନ୍ଦ କରାଯାଇଛି। ଆମେ ଇହାଦେ ଗୋଟେ ନୂତନ ଅଙ୍ଗନବାଡ଼ି ସେଣ୍ଟରରେ ବସିଛୁ। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଗୋଟେ ଚୁହ୍ଲାଟେ ବନାଯାଇଛି ଛୁଆମାନଙ୍କର ରୋଷେଇ କରବାର୍ ଲାଗି, ଆଉ ଛୁଆମାନେ ଏଇ ଜାଗାରେ ବସିଛନ୍ ଆଉ ଅଙ୍ଗନବାଡ଼ି ଦିଦି ତାଙ୍କୁ ପାଠ ପଢ଼ଉଛନ୍। ଅଧିକା ଜିନିଷ ଜାଣମା, ଆମେ ଗ୍ରାଉଣ୍ଡ ଲେଭେଲକେ ପହଞ୍ଚି ସାରିଛୁଁ, ଇହାଦେ ତାଙ୍କର ଘରକେ ଆସିଛୁଁ ଆଉ ଦେଖୁଛୁଁ କି ଛୁଆମାନେ ଇହାଦେ ମାତ୍ର 3 ଜଣ ଛୁଆ ବସିଛନ୍, ଦିଦି ଇହାଦେ ତାଙ୍କୁ ଅ ଆ ପଢ଼ଉଛନ୍। ଆଉ ଏ ଜାଗାରେ ସେଇ ପାଚିକା ମ୍ୟାଡ଼ାମ୍ ବି ଅଛନ୍, ଯାହାଙ୍କୁ ନେଇକରିକି ଏତେ କଥା ମାନେ ଦେଖବାର୍କେ ମିଳିଲା, ଜାତି ଭେଦଭାବ ମାନେ ଦେଖବାର୍କେ ମିଳିଲା। ଆପଣଙ୍କୁ ଦେଖେଇ ଆସିଛୁ ବାରମ୍ବାର। ଇହାଦେ ଆପଣ ଛୁଆମାନଙ୍କୁ ନେଇକରି ଆସିଲେ ଆଉ ଗୋଟେ ଅଲଗା ଜାଗାରେ ପଢ଼ଉଛନ୍। ଇହାଦେ ଯାଏ ଆଜିକେ 3 ଦିନ 4 ଦିନ ବିତିଗଲା, ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ନାଇଁ ଖୋଲା ହେବା ତାହେଲେ?
ନାଇଁ ଖୋଲା ହେବାର ସାର୍।
ଆପଣଙ୍କର ନାଁଟା, ପରିଚୟ?
ଦେବକୀ ବାରିକ।
କାଣା ଅଛନ୍ ଆପଣ?
ଅଙ୍ଗନବାଡ଼ି କର୍ମୀ ଘୁଷୁରାମୁଣ୍ଡାର।
ଆଚ୍ଛା, କାଣା ହେଲା ଏତେ ଦିନ ତକ, 4 ଦିନ ହେଇଗଲା, अब ତକ ଖୋଲା ନାଇଁ ହେବା ଅଙ୍ଗନବାଡ଼ି ସେଣ୍ଟରଟା?
ସାର୍, ମୋର ଅଙ୍ଗନବାଡ଼ି ସେଣ୍ଟର ଯେନ୍ଟା କି ହେଲ୍ପର ଯେନ୍ଟା ପୋଷ୍ଟ ପାଇଲେ, ସେମାନେ SC କାଷ୍ଟର, ସେଟା କାଷ୍ଟ ଫିଲିଂ କରିକିନା ଗାଁ, ଆମର୍ ଗାଁର ଯେତେ ଭଦ୍ର ବ୍ୟକ୍ତି ବି ଗ୍ରାମବାସୀ ବୃନ୍ଦ ସବେ ଟୋଟାଲ୍ ମିଶିକିନା ଆମେ ଛିଲା ଖାନା କେନ୍ତା କରି ଆମେ ଖାଇମୁ ବୋଲିକିନା ତାଲା ଲକ୍ ପକେଇଛନ୍। ହଁ।
ସେମାନେ କାଣା କହୁଛନ୍? SC କାଷ୍ଟର ଜଣେ ଛିବେ ବୋଲେ ତ ସେଟା ନାଇଁ ଖାଇପାରେ?
ହଁ, ସେମାନେ SC ଲୋକ ରାନ୍ଧଲେ ଆମେ କେନ୍ତା କରି ଖାଇମା ବୋଲିକିନା ସେମାନେ ତାଲା ବନ୍ଦ କରିଛନ୍।
ଆଚ୍ଛା, ଇହାଦେ ତକ ଆପଣଙ୍କୁ CDPOଙ୍କର ତରଫରୁ କାଣା କିଛି କଥା ମିଲିଛି କି ଆପଣଙ୍କର ଅଙ୍ଗନବାଡ଼ି ସେଣ୍ଟର ଚଲବା କେନ୍ତା ହିସାବେ?
ନାଇଁ ସାର୍, ସେମାନେ କହୁଥିଲେ ତମେ କାହାର କ୍ୱାର୍ଟରଟେ ନିଅ, ନାଇଁ ତ ଗଛ ତଲେ ଛୁଆମାନଙ୍କୁ, ତମର SC କାଷ୍ଟର ଛୁଆମାନଙ୍କୁ ନେଇକିନା କ୍ଲାସ୍ କର ଆଉ ଖାଦ୍ୟ ଦିଅ ବୋଲି କହିଲେ।
ଆଚ୍ଛା, ଇହାଦେ ଯେନ୍ ଛୁଆମାନେ ଆସିଛନ୍, ତିନିଟା ଛୁଆ ଆମେ ଦେଖବାର୍ ଲାଗି ପାଇଛୁଁ, ଇ ଭିତରେ କିଏ ଏନ୍ତା ST ଛୁଆମାନେ ଆସିକରି ବସିଛନ୍ କି ଅଲଗା କେନ୍ କାଷ୍ଟରୁ ବସିଛନ୍ କି ଖାଲି SC ଛୁଆମାନେ ରହିଛନ୍?
ନାଇଁ ସାର୍, ସବୁ SC ଛୁଆ।
ବାକି ମାନଙ୍କୁ ନାଇଁ ପଠାବା?
ନାଇଁ, ବାକି ମାନଙ୍କୁ ନାଇଁ ପଠାବାର୍। ତାଲା ତ ବନ୍ଦ ଅଛେ, ଆର୍ କେନ୍ ଆଡ଼ୁ ପଠାବି? ସେମାନେ ତ ବାହାରୁଛନ୍, ଆରୁ କେନ୍ତାର ପଠାବି?
ଦେଖିପାରୁଥିବେ, CDPOଙ୍କର କଥା ରହଲା ଯେନ୍ତି ଲାଗି ବୋଲିକରି ଗୋଟେ ଗଛ ତଲେ ଇହାଦେ ତାଙ୍କୁ ରଖାଯାଇଛେ ଆଉ ଛୁଆମାନଙ୍କୁ ପାଠ ପଢ଼ା ଯାଉଛି। ଏଇ ଜାଗାରେ ଖାନା ପିନା ତାଙ୍କୁ ଖାଇବା ଲାଗି ଦିଆଯାଉଛି, ପୁଷ୍ଟିକର ଖାଦ୍ୟ ଦେବା ଲାଗି। ସେଇ ମ୍ୟାଡ଼ାମ୍ ଅଛନ୍ ଯିଏ ପାଚିକା ରୂପରେ ପାଇଥିଲେ, ପୁଣ୍ୟ ହରିପାଲ ମ୍ୟାଡ଼ାମ୍। ତାଙ୍କର ସାଙ୍ଗେ ପୁରା ଖୋଲାଖୋଲି ଭାବରେ କଥା ହେମା, ଯେହେତୁ ତାଙ୍କର କାନ୍ଦିଟା ଇହାଦେ ଲୋକଙ୍କୁ ନାଇଁ ଦିଶବା, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆପଣଙ୍କର ପଦବୀ ଆପଣ ପାଇଲେ, ଗଛ ତଲେ ଗୋଟେ ବସିଛନ୍ ଆଉ ଆପଣଙ୍କୁ ଇହାଦେ ଗଛ ତଲେ ସେଇ ଛୁଆମାନଙ୍କର ଖାଦ୍ୟ ରୋଷେଇ କରବାର୍ ଲାଗି ପଡ଼ୁଛି। କାଣା ହେଇଥିଲା ଘଟଣା? ଆପଣଙ୍କର କାନ୍ଦିକେ ଶୁଣୁଛନ୍ ନାଇଁ ଶୁଣବା, ମୁଖ୍ୟ କଥାଟା କାଣା ରହିଛି ଆଉ ଗାଁ ଲୋକଙ୍କର ମେନ୍ ଅଭିଯୋଗ କାଣା ରହୁଛି? ଆପଣଙ୍କୁ କୁହାଯାଉଥିଲା, ଏଇଟା ଗୋଟେ ଥର ହିଁ ଆମକୁ କ୍ଲିଅର କରୁନ୍ ଯେ ଆପଣ ଏତାର ଆଗରୁ ସମିତି ସଭ୍ୟ ହିସାବରେ ରହିଥିଲେ, କିନ୍ତୁ ସମିତି ସଭ୍ୟରେ ଥାଇ କରି ବି ଆପଣ ଜଣେ ପାଚିକା ହିସାବରେ ପକଉଛନ୍, ଲୋକଙ୍କର ଅଭିଯୋଗ ରହୁଛି। କାଣା ରହିଛି ଘଟଣା, କାଏଁଥି ଲାଗି ଏସବୁ?
ନାଇଁ, ଆମର ଇଣ୍ଡିଆନ କନଷ୍ଟିଟ୍ୟୁସନ ମୋର୍ ନାଁ ପୁଣ୍ୟ ହରିପାଲ ଆଉ ଫିଲହାଲ ମୁଇଁ ନ୍ୟୁଲି ଘୁଷୁରାମୁଣ୍ଡା ଅଙ୍ଗନବାଡ଼ି ସେଣ୍ଟରରେ ସହାୟିକା ଭାବେ ନିଯୁକ୍ତି ପାଇଛେ।
ଆପଣଙ୍କର ପହଲା ପରିଚୟ ଟିକେ ଦେବେ।
ହେଲା, ମୋର୍ ନିଯୁକ୍ତି ପାଇଲା ପରେ ଗାଁର ଲୋକ ପହିଲା ଅଭିଯୋଗ କଲେ କି ସେ ଗୋଟେ SC ଏ, କାଷ୍ଟ ଫିଲିଂ କଲେ କି ସେ ଗୋଟେ SC ଗଣା ଜାତି ଏ ଆଉ ତାର ରାନ୍ଧଲେ ଆମେ ନାଇଁ ଖାଉଁ। ଲେକିନ୍ ତାରପରେ ଏବେ ସେମାନେ ଗୋଟେ ଅଲଗା ରିଜନ୍ ଦଉଛନ୍ କି ସେ ସମିତି ସଭ୍ୟ ଅଛି, ସେଇଟା କହୁଛନ୍। ବଟ୍।
ବଟ୍ ମୁଇଁ ସମିତି ସଭ୍ୟ ଥିଲି, ଆର୍ ମୁଇଁ ସମିତି ସଭ୍ୟରୁ ରିଜାଇନ୍ ଦେଇକି ଏକା ମୁଇଁ ଏ ପୋଷ୍ଟଟା ଜଏନ୍ କରିଛେଁ, ହେଲା। ଆର୍ ସେମାନଙ୍କର ଯଦି ଇଟା ବି ଗୋଟେ ଅଭିଯୋଗ ରହୁଛେ କି ସେ ସମିତି ଥାଇକି କେନ୍ତା ଆପ୍ଲାଏ କଲା, ବଟ୍ ହେନ୍ତା ତ କିଛି ପ୍ରୋଭିଜନ୍ ନାଇଁନ କି ଜଣେ ସମିତି ଥିଲେ କେନ୍ ସେଥିରେ ଆପ୍ଲାଏ ନାଇଁ କରିପାରେ। ହେନ୍ତା କିଛି ପ୍ରୋଭିଜନ୍ ଅଛି କି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଲରେ? ମୋର୍ ଜାନବାର ଅନୁସାରେ ତ ହେନ୍ତା କିଛି ପ୍ରୋଭିଜନ୍ ନାଇଁ ଥାଏ। ଯଦି ହେନ୍ତା ଥିତା ବେଲେ ମୁଇଁ ଯେତେବେଲେ ଅନଲାଇନ୍ ଫର୍ମ ଆପ୍ଲାଏ କଲି, ମୋର୍ ଫର୍ମ ରିଜେକ୍ଟ ହେଇଯାଇଥିତା ଅଟୋମେଟିକଲି। ବଟ୍ ମୋର୍ ଫର୍ମ ତ ରିଜେକ୍ଟ ନାଇଁ ହେଇ। ଆଉ ଆଜିକାଲି ସବୁ କିଛି ଅନଲାଇନ୍ ସବମିଟ୍ ହଉଛି, ଅନଲାଇନ୍ ସବମିଟ୍ କରାହେଇଛେ, ଯେ ବି ଚାହିଁଲେ ୱେବସାଇଟ୍ରେ ଚେକ୍ କରିପାରବେ ସେ ଫର୍ମଟା। ଆଉ ସେଟା ଯଦି ଗାଁ ଲୋକ ଅଭିଯୋଗ କରୁଛନ୍, ସେଟା ମିଥ୍ୟା ଅଭିଯୋଗ ଆଉ ଇନୁ ଜଣା ଯାଉଛି। ତାଙ୍କର ମେନ୍ କାରଣଟା ଆକ୍ଚୁଆଲି ହେଲା କାଷ୍ଟ ଫିଲିଂ। ତ ସେଥିରେ ସେମାନେ ଇଆଡ଼ୁ ସିଆଡ଼ୁ ଏଛେନ୍ ଖାଲି ଠକୁଛନ୍ କି ଆମେ କାଷ୍ଟ ଫିଲିଂ ନାଇଁ କରବା, ଯେବକି ଓପନଲି ସେମାନେ ମିଡ଼ିଆ ସାମ୍ନାରେ କହିସାରିଛନ୍ କି ଆମେ ସେ ଗୋଟେ ଗଣା ଜାତିକେ ଛୁଇଁଲେ ଗାଧି ଯାଏସୁଁ, ଏଇଟା ସେଟା ପୁରା ଓପନଲି କହିଛନ୍। ଲେକିନ୍ ଏଛେନ୍ ସେମାନେ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍।
ସେମାନେ ଇହାଦେ କାଣା କହୁଛନ୍?
ସେ ସମିତି ସଭ୍ୟ ଅଛି କହୁଛନ୍, ଯେବକି ମୁଇଁ ସମିତି ସଭ୍ୟ ନୁ ରିଜାଇନ୍ ଦେଇ ସାରିଛେଁ। ସେଟା ସବମିଟ୍ ଅଛି ଅବଭିୟସଲି। ଯେତେବେଲେ ମୁଇଁ ଜଏନ୍ କରିଛେ, ମୋର ଜଏନିଂରେ ଯେତେ ଡକୁମେଣ୍ଟ ସବୁ ସବମିଟ୍ କରିଛେଁ, ସେନ ମୋର ଜଏନିଂ ଲେଟର୍ ବି ଆଟାଚ୍ ଅଛି। ଆପଣ ସେଟା CDPO ma'am ଜାନବେ ସେଟା।
ଆଚ୍ଛା, ଆମେ ଶୁଣବାର୍ ଲାଗି ପାଉଛୁ, ଆମେ ଆପଣ ଜଣେ ଇହାଦେ ସମିତି ସଭ୍ୟ ହିସାବେ ଆପଣଙ୍କୁ ବାଛିଥିଲେ, ଆଉ କିଛି ଦିନ ଗଲା ପରେ ଆପଣଙ୍କର କାର୍ଯ୍ୟ ସରିଯାଇଥିଲା। ଆମେ ଆଉ ବି ଶୁଣୁଛୁ କି ଆପଣ MA କରିଛନ୍ ବୋଲିକରି, ଆଉ ଆପଣଙ୍କର କ୍ୱାଲିଫିକେସନ୍ ବହୁତ ହାୟର ଅଛି। ଆପଣ ଗୋଟେ ହାୟର କ୍ଲାସ୍ର ସେହି ଜବ୍କେ ପ୍ରିଫର୍ ନାଇଁ କରିକରି ଆପଣ ଗୋଟେ ପାଚିକା ପଦବୀକେ କାଁ ହେଲା ଯେ ପ୍ରିଫର୍?
ସାର୍, ଆପଣ ଜାଣିଛନ୍ ରାଜ୍ୟରେ ଜବ୍ର କାଣା ହାଲତ ଅଛି? ଆପଣ ଜାଣିଛନ୍ତି କି ଗୋଟେ ଗାର୍ଡ଼ ଲାଗି ଇଞ୍ଜିନିୟର ମାନେ ଆପ୍ଲାଏ କରିପାରୁଛନ୍? ସମ୍ବଲପୁର ଇଣ୍ଟରଭ୍ୟୁର ବହୁତ ସେଟା ବି ଭାଇରାଲ ହେଇଥିଲା। ତ ଇନ ତ ହେନ୍ତା ଗାଇଡ଼ଲାଇନ୍ ନାଇଁ ନ, ମାନେ ICD ଡିପାର୍ଟମେଣ୍ଟରେ ହାୟର ଏଜୁକେସନ୍ ଥିଲେ ସେଥିରେ ପଏଣ୍ଟ ଦିଆହେଉଛି, ସେ ଅନୁସାରେ ମୁଇଁ ଆପ୍ଲାଏ କରିଛେଁ। କାହିଁକି ସେଥିରେ ଅଲଗା କିଛି ପ୍ରମୋସନ୍ ଫ୍ୟାସିଲିଟି ଅଛି, ସେନ ମୁଇଁ ଥିଲା, ମାନେ ଏନ୍ତା ମୁଇଁ ଗାଇଡ଼ଲାଇନ୍ ପହିଲା ପଢ଼ଲି, ମାନେ ସେତେ ତ ନାଇଁ ଲେଖା ହେଇ, ମାନେ ମୁଇଁ ଗୁଗଲରେ ସର୍ଚ୍ଚ କଲି କି ସେନ ପ୍ରମୋସନ୍ ଫ୍ୟାସିଲିଟି ବି ଥିସି ବୋଲେ କି ମୁଇଁ ଆପ୍ଲାଏ କରିଛି। ଆର୍ ସେନ ହେନ୍ତା କିଛି ଲେଖା ନାଇଁ କି ହାୟର ଏଜୁକେସନ୍ ବାଲେ ଆପ୍ଲାଏ ନାଇଁ କରିପାରନ୍।
ହାୟର ଏଜୁକେସନ୍ ପାଇଲେ ଆପ୍ଲାଏ କରିପାରିବେ, ସମସ୍ତେ ଚାହିଁଲେ ଆପ୍ଲାଏ କରିପାରିବେ। ଆମର ମୁଖ୍ୟ କ୍ୱେଶ୍ଚିନ୍ଟା ହେଉଛି ଯେ ଏନ୍ତା କାଣା ମଜବୁରି ପଡ଼ଲା, ଜଣେ ଏତେ କ୍ୱାଲିଫାଏ କଲା, ଏତେ ପାଠ ସାଠ ପଢ଼ଲା ଆଉ ଆସିକରି ଇହାଦେ ପାଚିକା ପଦବୀରେ ରହୁଛନ୍। ଗାଁର ଲୋକଙ୍କର କଥା ରହୁଛି, ଅନେକ ଲୋକ ଆମର କମେଣ୍ଟ ବକ୍ସରେ ବି ଲେଖିଲେ କି ଜଣେ ହାୟର କ୍ୱାଲିଫିକେସନ୍ ଅଛି ବୋଲେ ତାହାକେ ବଡ଼ ଜବ୍ ଦେଖବାର କଥା, ବଡ଼ ଜବ୍ ପାଇ ନି ପାରଲେ କି କାଣା ରହିଲା?
ନାଇଁ ସାର୍, ଏଛେନ୍ ଆପଣ ଯେନ୍ତା ଜାଣୁଛନ୍ କି ଯେନ୍ତା ମୁଇଁ ସେ ସମ୍ବଲପୁର ଏକ୍ଜାମ୍ପଲ୍ ଦେଲି, ଏଛେନ୍ ଜବ୍ ଭେକେନ୍ସି ଏତେ କମ୍ ଦଉଛନ୍ ଗଭର୍ଣ୍ଣମେଣ୍ଟ, ମାନେ ପ୍ରଶାସନର ବହୁତ ଭୁଲ ଅଛି। ସବୁବେଲେ ବାହାରୁଛେ କି ଏନ୍ତା ଯଦି ଜଣେ ହୋମଗାର୍ଡ଼ ଲାଗି ଇଞ୍ଜିନିୟର ମାନେ ଆପ୍ଲାଏ କରିପାରୁଛନ୍, ତ ସେନ୍ତା ଆପଣ ଭାବି ପାରୁଥିବେ କି ପ୍ରଶାସନର କେତେ ଇଏ ଅଛି।
ମାନେ ଏଇଟା କୁହାଯିବା କି ଆପଣଙ୍କୁ ଅଲଗା ଜାଗାରେ ଜବ୍ ମିଲି ନାଇଁ ପାରବା ଏବେ ଯାଏ, ଯେନ୍ତି ଲାଗି ବୋଲିକରି ଆପଣ ଏଇ ଜାଗାରେ ଆସିଲେ। ଆଉ ବି କିଛିଟା କୋଶ୍ଚିନ୍ ରହିଲା, ଆପଣଙ୍କ ଠାରୁ ହିଁ ସିଧାସଳଖ ଆମେ ଜାଣି ପକାବା ଲାଗି ଚାହମା, ଯେନ୍ତାକି ଆପଣ ଇହାଦେ ଏଥିରେ ପଦବୀରେ ବସିଛନ୍, ଜାତିବାଦକେ ନାଇଁ କରାଯିବା ଆଉ ଏଟାକେ ଜାତିବାଦ ହିସାବରେ ନାଇଁ ଦେଖାଯାଉ ବୋଲିକରି ଅନେକ ଲୋକଙ୍କର କଥା ଆସୁଛି। ଆଉ ସେଥିରେ କଥା ଉଠୁଛି କି ଆପଣଙ୍କୁ ଗୋଟେ ଅଲଗା ସେଣ୍ଟରରେ ଅଙ୍ଗନବାଡ଼ି ଦିଦି ବନେଇଦେମୁ ବୋଲିକରି। ଯଦି ଆପଣଙ୍କୁ ଅଙ୍ଗନବାଡ଼ି ଦିଦି ଛାଡ଼ିକରି କଲେକ୍ଟର ବି ବନେଇ ଦିଆଯିବା ବୋଲେ ଆପଣଙ୍କୁ କାଣା ଲାଗୁଛି, ଏ ଜାଗାରେ ଆପଣ ନ୍ୟାୟ ପାଇବେ କି ଆପଣଙ୍କର ହାତର ଖାନା ସେମାନେ ଖାଇଲେ କି ଜାତି ବାରଣଟା ନାଇଁ ହେଇ କି କାଣା ହେଇଛି?
ଜାତି ବାରଣଟା ଅବଭିୟସଲି ହେବା। ସେଟା ଯଦି ମୁଇଁ ଛାଡ଼ିଦେମି ବୋଲେ ଏଛେନ୍ ମୋର ପୁରା ସମାଜକେ, ମୋର ଏକଲାର ଉପରେ ନାଇଁ, ଏଇଟା ପୁରା ଏଛେନ୍ SC ସମାଜ ଉପରେ ଗୋଟେ କଲଙ୍କ ଲାଗିଯିବା। ଯଦି ମୁଇଁ ଛାଡ଼ିଦେଲି ବେଲେ ସେମାନେ ଭାବେ କି ଆମେ ୱିନ୍ ହେଇଗଲୁ, ତାଙ୍କରଟା ୱିନ୍ ହେଇଯିବା ନା, ଇନଡାଇରେକ୍ଟଲି ସେମାନେ ୱିନ୍ ଆଗେ କରି ପକାବେ କି ଆମେ ଗଣା ଲୋକରୁ ନାଇଁ ଖାଉ ଯେନ୍ କହୁଥିଲେ, ସେଟା ତାଙ୍କର ହେଇଯିବା। ମୁଇଁ ଯଦି ଏଛେନ୍ ଅଲଗା ଜବ୍ଟା କଲି ବେଲେ କି ଆମେ ଯେନ୍ଟା ଚାହୁଁଥିଲୁ ତାଙ୍କର ଡିମାଣ୍ଡଟା ପୁରା ହେଇଯିବା ନା।
ଆଚ୍ଛା, ଆପଣ ଇହାଦେ ଗୋଟେ ଯେହେତୁ MA କରିଛନ୍, ଜଣେ ଶିକ୍ଷିତ ନାରୀ ଏ, ତ ଆପଣ ଇ ଜିନିଷକେ କେନ୍ତା ଦେଖୁଛନ୍, ଇତାର ସମାଧାନଟା କାଣା? ଯଦି କିଛି ସମାଜର ଲୋକମାନେ ଆସିଲେ ଆଉ ସେଇମାନେ କହୁଛନ୍ କି ଆମେ ଆପଣଙ୍କର ଖାନା ଏଖା ନାଇଁ ଖାଉ, ନହେଲେ ସେଇ ଅଙ୍ଗନବାଡ଼ି ସେଣ୍ଟରକେ ଏକା ଭାଙ୍ଗିଦେମୁ, ତ ଆପଣ ଇ ଜିନିଷକେ ସମାଧାନର ଲାଗି ଆପଣ କାଣା ସଜେଷ୍ଟ କରବା ଲାଗି ଚାହିଁବେ, କେନ୍ ଜିନିଷଟା ହେବାର କଥା?
ଆକ୍ଚୁଆଲି ପ୍ରଶାସନ ତାଙ୍କୁ ବୁଝାବାର ଅଛି, ମାନେ ଆମେ ଏଛେନ୍ AI ଜମାନାକେ ଆସିଲୁ ନା, ଦୁନିଆ ବହୁତ ଆଗକେ ଗଲାନ, ଲେକିନ୍ ଆମେ ବହୁତ ପଛେ ଅଛୁ ଏବେ ବି। ମାନେ ଜାତି ପ୍ରଥା ଧରମ ନାଁରେ ଆମେ ଲଢ଼ି ଲଢ଼ି ବହୁତ ଆଗକେ ଗଲୁନ, ଲୋକମାନେ ଚନ୍ଦ୍ରପୃଷ୍ଠକେ ଗଲେନ। ଆର୍ ପ୍ରଶାସନ ତାଙ୍କୁ ବୁଝାବାର କଥା କି ଜାତି ଭେଦଟା ଭଲ ନାଇଁ, ସେଟା ଗୋଟେ କୁ ଅଭ୍ୟାସଟା ଯେନ୍ଟାକି ଆମର ସମାଜରେ ରହିଯାଇଛି, ସେ ଜିନିଷକେ ଦୂର କରବାର କଥା। ଏଛେନ୍ ଯଦି ସେ ଜିନିଷକେ ଦୂର ନାଇଁ କରିକି ଅଲଗା କିଛି ସମାଧାନ ଖୋଜିଲେ, ଯେନ୍ଟାକି କହିଲେ ଆପଣ ମୋତେ ଅଲଗା ପୋଷ୍ଟଟା ରେଫର କରିଦେବେ, ତ ଆକ୍ଚୁଆଲି ସେ ଜାତି ପ୍ରଥା ରହେନି, ତାଙ୍କର ମାଇଣ୍ଡରେ ସେ ଜିନିଷଟା ରହିଯିବା, ସେଟା ତ ସମାପ୍ତ ନାଇଁ ହୁଏ ନା। କାଲକେ ଆଉ ଜଣେ ଯଦି ଆପ୍ଲାଏ କଲା, ମୋର ହାୟର କ୍ୱାଲିଫିକେସନ୍ ଅଛି ବୋଲି ଆପଣ ମୋତେ ଅଲଗା ପୋଷ୍ଟ ଦେଇକିରି ଇଏ କରିଦେବେ, ଆଉ ଜଣେ ଯଦି ଆପ୍ଲାଏ କଲା ସେତେବେଳେ କାଣା କରିବେ? ସେନ୍ତା କ୍ରିସ୍ ଆଉ ଉଠବା, ସେଟା ତ ବନ୍ଦ ନାଇଁ ହୁଏ। ଯଦି ସେଟା ଯଦି ମାନେ ତମେ ରାସ୍ତା ଭାବବେ କି ସଲ୍ୟୁସନ୍ ସେଟା, ତ ସେଟା କ୍ରିସ୍ଟା ବନ୍ଦ ନାଇଁ ହୁଏ। ତ ବେଟର ହେ କି ପ୍ରଶାସନକେ ତାଙ୍କୁ ବୁଝନ୍, ତାଙ୍କର ଯେନ୍ ମେଣ୍ଟାଲିଟିଟା ଅଛି ଜାତି ଭାବକେ ନେଇକିରି ସେଟା ଚେଞ୍ଜ କରିବେ। ସେଟା ପ୍ରଶାସନ ଉପରେ ରହିଲା କି ସେମାନେ କେନ୍ତା କି ତାଙ୍କୁ ବୁଝାବେ, ଲୋକେ କେନ୍ତା କି ଜାଗୃତ କରିବେ କି ଆଜିକା ଜମାନାରେ ଜାତିଭେଦ ବହୁତ ଆଗରୁ ଦୂର ହେଲାନ, ଆମେ ବହୁତ ଆଗକେ ଗଲୁନ, ଆମର ଯୁବପିଢ଼ିକେ କାଣା ମେସେଜ ଯିବା?
ଆମେ
ନିହାତି ଭାବରେ, ନିହାତି ଭାବରେ ଦେଖିପାରୁଥିବେ, ଆମେ ସେଇ ଜାଗାରେ ଅଛୁ ଆଉ ଆପଣମାନଙ୍କୁ ଦେଖାବାର ଲାଗି ଚେଷ୍ଟା କରୁଛୁ। ସେଇ ଜିନିଷଟା ଦେଖୁନ୍, ଆମେ ଇହାଦେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ। ତିନିଟା ଛୁଆ ଇହାଦେ ପହଞ୍ଚିଛନ୍ ଅଙ୍ଗନବାଡ଼ି ସେଣ୍ଟରକେ। ଆଉ ମୁଖ୍ୟ ଅଭିଯୋଗ ଯାହା ଆଗରୁ ରହୁଥିଲା ମ୍ୟାଡ଼ାମଙ୍କର, ଇହାଦେ ବି ସେହି ଅଭିଯୋଗ ହିଁ ରହିଛେ ଯେ ତାଙ୍କୁ ଜାତିର ଲାଗି ବୋଲିକରି ଇହାଦେ ବାରଣ କରାଯାଇଛେ ଆଉ ସେହିମାନଙ୍କୁ ଗଛ ତଲେ ଇ ଛୁଆମାନଙ୍କୁ ପାଠ ପଢ଼ାବା ଲାଗି ପଡ଼ୁଛେ। କିନ୍ତୁ ଆପଣମାନେ ଦେଖୁନ୍, ଇ ଯେନ୍ ଛୁଆମାନେ ରହିଛନ୍ ଆଜ୍ଞା, ଇ ଛୁଆମାନେ ବି ଏସ୍ସିରୁ ବିଲଙ୍ଗସ୍ କରୁଥିବାର ଛୁଆମାନେ ହିଁ ତାଙ୍କର ଇନିକେ ପଲେଇ ଆସିଛନ୍, ବାକି ଛୁଆମାନେ ନାଇଁ ଆସବା। ମାନେ ଏଥିରୁ ଭବା ଯାଇ ପାରବା କି ଯେତେ ବି ଅଛନ୍ ସମସ୍ତେ ବିରୋଧ କରୁଛନ୍ ଇ ସବୁ ଜିନିଷକେ ନେଇକରି। ଆର୍ ଯେନ୍ତା ପ୍ରତିକ୍ରିୟା ମାନେ ଆସଲା ସେଇମାନଙ୍କରଟା, ସେଟା ଦେଖିଲେ ତ ଆଚମ୍ବିତର କଥା ହେ। ସେଇ ଜିନିଷକେ ଦେଖିକରି ବହୁତ ଲୋକ ମନ ଦୁଃଖ ବି କରୁଛନ୍ ଯେ ଆମର ସମାଜରେ ଇ ସବୁ ଜିନିଷ ପରିସ୍ଥିତି ଆଜିକାର ଦିନରେ ବି ଦେଖବାର୍କେ ମିଲୁଛି। ଗ୍ରାଉଣ୍ଡ ଜିରୋକେ ଆସିଥିଲୁ, ସେଇମାନଙ୍କର ପ୍ରତିକ୍ରିୟାଟା ଆପଣମାନଙ୍କୁ ଦେଖାଉଛୁ। ଆଉ ଆଗକେ ବି ଯାହା ଘଟଣା ହେବା ସେଇ ଜିନିଷଟା ଆପଣମାନଙ୍କୁ ଦେଖାମୁ। କିନ୍ତୁ କିଛି ଲୋକ ଇ ଜାଗାରେ ଟିକେ ଗେମ୍କେ ଖେଲବାର୍ ଲାଗି ଚେଷ୍ଟା କରିଦେଲେନ, ତାଙ୍କର ପ୍ଲାନିଂ କିଛି ଅଲଗା ରହିଗଲାନ। ଯିଏ ପୀଡ଼ିତା ହେ, ସେହି ପୀଡ଼ିତାଙ୍କର କଥାକେ କହିବାର ଅପେକ୍ଷା ଅଲଗା କିଛି କଥା ମାନେ କହିବାର ଲାଗି ଆରମ୍ଭ କରି ସାରିଲେନ। ତ ନିହାତି ଭାବରେ ସାଧାରଣ ଜନତା ଆପଣମାନେ ସବୁ ଜିନିଷକେ ଭଲ ଭାବେ ବୁଝିପାରୁଛନ୍। ଯାହା ସତ୍ୟତା ଆମେ ସେହି ସତ୍ୟତା ଦେଖାବାର ଲାଗି ଚେଷ୍ଟା କରୁଛୁଁ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।